ବାଲେଶ୍ବର ଜିଲ୍ଲା ନୀଳଗିରିରେ ବିଜେପି କର୍ମୀଙ୍କ ଗୁଣ୍ଡାଗିରି। ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଭୋଟ ଦେଲେନି ବୋଲି ସିପିଆଇ କର୍ମୀଙ୍କ ପରିବାର ଲୋକଙ୍କୁ ଆକ୍ରମଣ। ହୋଲି ଉତ୍ସବରେ ଯାତ୍ରାରେ ଚେୟାରରେ ବସିବାକୁ ନେଇ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ପରେ ବି ହଇରାଣ କରୁଥିବାରୁ ନୀଳଗିରି ଥାନା ଘେରାଉ କରିଛନ୍ତି ଅଞ୍ଚଳବାସୀ। ଗତ 14 ତାରିଖ ରାତିରେ ଗାଁରେ ରାଉଳଖୁଣ୍ଟାରେ ରାଜନୈତିକ ଆକ୍ରୋଶ ରଖି ଆକ୍ରମଣ କରିଥିଲେ ବିଜେପି କର୍ମୀ। ଦୁଇ ଜଣ ଗୁରୁତର ହୋଇ ବାଲେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 15 ତାରିଖରେ ନୀଳଗିରି ଥାନାରେ ଅଭିଯୋଗ ପରେ ପୋଲିସ ହଇରାଣ କରୁଥିବାରୁ ଲୋକେ ଥାନା ଘେରାଉ କରିଛନ୍ତି।